ମୁନିଗୁଡ଼ା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ 75 ଜଣ ଅଭିଯୋଗ ଆସିଥିଲେ। ସେଥିରୁ 39 ବ୍ୟକ୍ତିଗତ ହୋଇଥିବା ବେଳେ 18 ଜଣ ଗୋଷ୍ଠୀଗତ ଅଭିଯୋଗ ଶୁଣାଣି ହୋଇଥିଲା। ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦିଲ୍ଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳ ସଦଦେବ ସିଙ୍ଗିଙ୍କ ଉପସ୍ଥିତିରେ 57 ଜଣଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଜନଶୁଣାଣି ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା, ଗୁଣପୁର ଉପଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ CDMO Lalamohan Routray, ସମସ୍ତ ସରକାରୀ ବିଭାଗର ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ମୁନିଗୁଡ଼ା ରାଜସ୍ୱ ଅଧିକାରୀ ଦେବାଶିଷ ଗୌଡ଼, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସଞ୍ଜୟ କୁମାର, ଜିଲ୍ଲା ବନଖଣ୍ଡ ଅଧିକାରୀ ଆର୍ କାଲାଇ ବାନାନ, ବନପାଲ ମୁନିଗୁଡ଼ା ପ୍ରମୋଦିନୀ ମାଣ୍ଡିଗି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଦୁଃଖିନୀ ନଡୁକା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କରକରିଆ, ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଅଭିଯୋଗ ଶୁଣାଇ ଉପସ୍ଥିତ ରହିଥିଲେ ଏବଂ ମୁନିଗୁଡ଼ା ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ମାର୍ଚେଣ୍ଟ ଆସୋସିଏସନ ତରଫରୁ ଚିନ୍ତାମଣି ସାହୁ, ପ୍ରଭାତ ପାଣିଗ୍ରାହୀ, ତେଲେଙ୍ଗା ପଦର ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଅନଙ୍ଗ ନାଗ, ମୁନିଗୁଡ଼ାର ମୁଖ୍ୟ ରାସ୍ତାଘାଟ ବାଇପାସକୁ ରାସ୍ତା ପଲ୍ୟୁସନ ପ୍ରଦୂଷଣ, ସ୍ଥାୟୀ ବସଷ୍ଟାଣ୍ଡ ନଥିବା ସକାଶେ ମୁଖ୍ୟ ବସ୍ ଗାଡ଼ି ଗୁଡ଼ା ଓ ଯାତ୍ରୀ ଯିବା ଆସିବା ବେଳେ ଟ୍ରାଫିକ୍ ସମସ୍ୟା ନେଇ ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ସଦଦେବ ସିଙ୍ଗି ହ୍ୱିଲଚେୟାର ଦିବ୍ୟାଙ୍ଗଙ୍କୁ ପ୍ରଦାନ କରିଥିଲେ। ଆଉ ଅନ୍ୟ ରୋଗୀ ଜଣଙ୍କୁ ରେଡ୍କ୍ରସ୍ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଚେକ୍ ମାଧ୍ୟମ ପ୍ରଦାନ କରିଥିବା ସୂଚନା ମିଳିଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ସାରିବା ପରେ ଜିଲ୍ଲାପାଳ କୁମୁଡ଼ା ବାଲି 5ଟି ହାଇସ୍କୁଲ ଅନୁଧ୍ୟାନ କରିସାରିବା ପରେ ସାଙ୍ଗାରୀ ଗ୍ରାମକୁ ଯାଇ ବିଭିନ୍ନ ସମସ୍ୟା ବୁଝି ନେଇଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKM news.